ହଠାତ୍ କାହିଁକି ରାଜ୍ୟପାଳ ଇସ୍ତଫା ଦିଅନ୍ତି?
ଜଣେ ସକ୍ରିୟ ନେତା ଭଳିଆ, ତେଣୁ ତାଙ୍କର ଏଠି ରହିବାର କିଛି ଅସୁବିଧା ନଥିଲା। ରାଷ୍ଟ୍ରପତି ତାଙ୍କୁ ଚାହିଁଲେ ତାଙ୍କୁ ପ୍ରତ୍ୟାହାର କଲେ। ରାଜଭବନ ଏବଂ ରାଜ୍ୟପାଳ ସମାଲୋଚିତ ହେଉଥିଲେ, ଆନ୍ଦୋଳନ ବି ହେଇଛି, ବିଧାନସଭାରେ ବି କଥା ଉଠିଛି। ରିପୋର୍ଟ କୁଆଡ଼େ ଗଲା, ସେ କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା, ଓଡ଼ିଆ ଅସ୍ମିତା କଥା, ଫୌଜଦାରୀ ଦିଗକୁ ଗତି ରାଜ୍ୟ ସରକାର ଯଥେଷ୍ଟ ସହଯୋଗ କରିଛନ୍ତି ରାଜ୍ୟପାଳଙ୍କୁ। ଯେଉଁ ବିଶ୍ୱବିଦ୍ୟାଳୟ ବିଧେୟକ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଟିକେ ସଂକୁଚିତ ହେଲା ଭଳି ଗୋଟେ ଚର୍ଚ୍ଚା ହେଉଥିଲା, ଅନୁମାନ କରିଥାଇ ପାରନ୍ତି କେନ୍ଦ୍ରୀୟ ନେତୃତ୍ୱ ରଘୁବର ଦାସଙ୍କୁ ଝାଡ଼ଖଣ୍ଡକୁ ପ୍ରତ୍ୟାବର୍ତ୍ତନ କରିବାକୁ। ଦୋଷୀ ଯିଏ ବି ହଉ ଦଣ୍ଡ ପାଇବା ଉଚିତ। ଆମେ
ନମସ୍କାର। ରାତି ଅଧରେ ଖବର ଆସେ ଯେ ଓଡ଼ିଶା ରାଜ୍ୟରେ ଏମିତି ଘଟଣା ଦେଖିବାକୁ ମିଳିଛି ଯେ ରଘୁବର ଦାସ ହଠାତ୍ ଇସ୍ତଫା ଦିଅନ୍ତି ତାଙ୍କ ରାଜ୍ୟପାଳ ପଦବୀରୁ। ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଇଛି। ପ୍ରକୃତରେ ଜନସାଧାରଣଙ୍କ ମନରେ ଇଏ ମଧ୍ୟ ବଡ଼ ପ୍ରଶ୍ନଟେ ସୃଷ୍ଟି ହେଇଛି ଯେ ହଠାତ୍ କାହିଁକି ରାଜ୍ୟପାଳ ଇସ୍ତଫା ଦିଅନ୍ତି ତାଙ୍କ ପଦବୀରୁ। ଏହାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ଗିରିଜା ଶଙ୍କର ଦାସ, ତାଙ୍କ ସହିତ କଥା ହେବା। ଆଜ୍ଞା, ସ୍ୱାଗତ କରୁଛି। ଯେମିତି ମୁଁ କହୁଥିଲି,
ନିହାତି ଭାବରେ ଜଣେ ରାଜ୍ୟପାଳଙ୍କର କାର୍ଯ୍ୟକାଳ 5 ବର୍ଷ ପାଇଁ ସେ ନିଯୁକ୍ତ ହୋଇଥାନ୍ତି ବା ଅନ୍ୟାଦେଶ ପର୍ଯ୍ୟନ୍ତ ବୋଲି ସେଥିରେ ଥାଏ। ହଁ, 5 ବର୍ଷ ପର୍ଯ୍ୟନ୍ତ, ପ୍ରାୟତଃ 5 ବର୍ଷ କାର୍ଯ୍ୟକାଳ ଥାଏ ସେମାନଙ୍କର। କିନ୍ତୁ ଆମର ଯିଏ ମାନ୍ୟବର ରାଜ୍ୟପାଳ ଥିଲେ ଶ୍ରୀଯୁକ୍ତ ରଘୁବର ଦାସ, ଗତ 2023 ଅକ୍ଟୋବରରେ ଆସିଥିଲେ ଓଡ଼ିଶା, ଓଡ଼ିଶା ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ଏବେ ଡିସେମ୍ବର 25, 2025 24ରେ ତାଙ୍କୁ ଏହି ପଦବୀରୁ ଇସ୍ତଫା ଦେବାକୁ ପଡ଼ିଲା। ଆପଣ ଯେଉଁ କହୁଛନ୍ତି ରାଜ୍ୟପାଳ ହଠାତ୍ ବଦଳିଗଲେ କାହିଁକି, ନିହାତି ଭାବରେ ଗୋଟେ ଆପଣ ଆଗରୁ ଦେଖିବେ ଏଠି ବିଜୁ ଜନତା ଦଳ ସରକାରରେ ଥିଲା, କେନ୍ଦ୍ରରେ ବିଜେପି ଥିଲା। ତେଣୁ ସେତେବେଳେ ରାଜ୍ୟପାଳ କିଏ ହେବେ, କ'ଣ ହେବେ, କାହିଁକି, କେଉଁ ଦୃଷ୍ଟିରୁ ରାଜ୍ୟପାଳ ନିଯୁକ୍ତ ହେବ, ରାଜ୍ୟପାଳଙ୍କର ଭୂମିକା କ'ଣ ହେବ, ସେଟା କେନ୍ଦ୍ର ରାଜ୍ୟ ଯେହେତୁ ଅଲଗା ସରକାର ଥିଲା, ସେତେବେଳେ ବିଭିନ୍ନ ସମୀକରଣରେ ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଏବେ ଯେହେତୁ ଓଡ଼ିଶାରେ 24 ବର୍ଷର ବିଜୁ ଜନତା ଦଳ ସରକାରକୁ ପତନ କରିକିରି ଭାରତୀୟ ଜନତା ପାର୍ଟି ଆସିଛି, ଆଉ ଆପଣ ଦେଖିବେ ଅକ୍ଟୋବର 2023ରେ ରାଜ୍ୟପାଳ ଭାବେ ନିଯୁକ୍ତ ହେଲା ପରେ ଇଏ ହେଉଛନ୍ତି ପ୍ରଥମ ରାଜ୍ୟପାଳ ଯିଏକି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ଜଣେ ସକ୍ରିୟ ନେତା ଭଳିଆ, ରାଜନୈତିକ ନେତା ଭଳି କେନ୍ଦ୍ର ସରକାର, ଯେମିତି କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି, ବିଭିନ୍ନ କେନ୍ଦ୍ରୀୟ ଯୋଜନା ତଦାରଖ କରନ୍ତି, ଇଏ କରନ୍ତି, ସେ କରନ୍ତି, ସବୁ କାମ ଦେଖନ୍ତି, ସେଭଳି ଭାବରେ ମଧ୍ୟ ସିଏ ବିଭିନ୍ନ ଅଞ୍ଚଳ ଗସ୍ତ କରି କେନ୍ଦ୍ରୀୟ ଯୋଜନା ତଦାରଖ କଲେ। ଏସବୁ କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାଇଲେ, ତା ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ସେ ସୁହାଇଲା, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅନୁକୂଳ ପରିବେଶ ସେ ସୃଷ୍ଟି କରିବାରେ ଲାଗିଲେ। ସୌଭାଗ୍ୟବଶତଃ ଭାରତୀୟ ଜନତା ପାର୍ଟି କ୍ଷମତାକୁ ବି ଆସିଲା 2000 ଏଇ ଯେଉଁ ଜୁନ୍ ମାସରେ। ଜୁନ୍ ମାସରେ ଆସିଲା ପରେ ତେଣୁ ଏଠି ତ ବିଜେପି ସରକାର, ଏଠି ତ ବିଜେପିର ଯିଏ ହେଉଛନ୍ତି ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର, ତେଣୁ ତାଙ୍କର ଏଠି ରହିବାର କିଛି ଅସୁବିଧା ନଥିଲା। ହେଲେ କେଉଁ କାରଣରେ, କେଉଁ ପରିସ୍ଥିତିରେ ତାଙ୍କୁ ଏଇଠୁ ପ୍ରତ୍ୟାହାର କରାଗଲା, ହଁ, ବା ସେ ଇସ୍ତଫା ଦେଲେ, ହଁ, ତାଙ୍କ ଇସ୍ତଫା ପଛର କାରଣ ଯାହା ବି ହେଇଥାଉ, ସ୍ୱେଚ୍ଛା ବା ବାଧ୍ୟତାମୂଳକ ଯାହା ବି ହେଇଥାଉ। ହଁ,
ଅନେକ ଜନତା ଭାବନ୍ତି ଯେ ଏ ବାଧ୍ୟତାମୂଳକ।
କିଛି କିଛି ଘଟଣାକୁ ଦେଖିଲେ ଏବେ କୁହାଯାଉଛି, ଆମେ ତ କହିପାରିବା ନାହିଁ, କାରଣ ଆମେ ତ ସେ ଭିତରର ଆଦେଶ କ'ଣ ଥିଲା, ସେମାନେ କ'ଣ ରାଷ୍ଟ୍ରପତି ନିଯୁକ୍ତ କରନ୍ତି, ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବେ ରାଜ୍ୟପାଳ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ତାଙ୍କୁ ଚାହିଁଲେ ତାଙ୍କୁ ପ୍ରତ୍ୟାହାର କଲେ। ପ୍ରତ୍ୟାହାର କରିବା ପୂର୍ବରୁ ସେ ହୁଏତ ସ୍ପଷ୍ଟ ଜାଣିସାରିଥିଲେ ଯେ ତାଙ୍କୁ ଏଠି ଅଧିକ ଦିନ ଜାରି ରଖିବା ପାଇଁ ରାଜ୍ୟ ମାନେ ବୋଧ ହୁଏ କେନ୍ଦ୍ର ସରକାର ରାଷ୍ଟ୍ରପତି ମହୋଦୟ ଚାହୁଁନାହାନ୍ତି। କାରଣ ଦେଖିବେ ବିଗତ ଦିନରେ ଗତ କିଛି ବର୍ଷ କିଛି ମାସ ଧରି ରାଜଭବନ ମାଡ଼ ଘଟଣାକୁ ନେଇକରି ରାଜଭବନ ଏବଂ ରାଜ୍ୟପାଳ ସମାଲୋଚିତ ହେଉଥିଲେ। ରାଜ୍ୟପାଳଙ୍କ ଭୂମିକାକୁ ନେଇକରି ମଧ୍ୟ ଲୋକମାନେ ଚର୍ଚ୍ଚା କରୁଥିଲେ, ରାଜନୈତିକ ଦଳ ସମାଲୋଚନା କରୁଥିଲେ, ଆନ୍ଦୋଳନ ବି ହେଇଛି, ବିଧାନସଭାରେ ବି କଥା ଉଠିଛି। ତାକୁ ରାଜ୍ୟ ସରକାର ସବୁ ପ୍ରକାର, ଯେହେତୁ ନିଜ ଦଳର ଜଣେ ବରିଷ୍ଠ ନେତା ଏବଂ ରାଜ୍ୟପାଳ, ହଁ, ଯେତେ ଦାବି ହେଲେ ମଧ୍ୟ ସେ ରିପୋର୍ଟ କୁଆଡ଼େ ଗଲା, ସେ କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା, ଓଡ଼ିଆ ଅସ୍ମିତା କଥା କହୁଥିଲେ ବୋଲି ଯେତେ ବିରୋଧୀ ଅଭିଯୋଗ କଲେ ମଧ୍ୟ ରାଜ୍ୟ ସରକାର ଦୃଢ଼ତାର ସହିତ ତାଙ୍କ ପଛରେ ଥିଲେ। ତାଙ୍କୁ ତାଙ୍କ ପୁଅର ସେଇ ଯେଉଁ ପ୍ରସଙ୍ଗକୁ ସେତେଟା ଫୌଜଦାରୀ ଦିଗକୁ ଗତି କରେଇ ନଥିଲେ। ରାଜ୍ୟ ସରକାର ଯଥେଷ୍ଟ ସହଯୋଗ କରିଛନ୍ତି ରାଜ୍ୟପାଳଙ୍କୁ। ତ।
ତଥାପି ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠେ, ତାଙ୍କୁ ସମାଲୋଚନା, ସେଇ ପ୍ରସଙ୍ଗଟି ଉଠେଇକି ସମାଲୋଚନା କରନ୍ତି। କିନ୍ତୁ କିଛି ଦିନ ତଳେ ଆପଣ ଦେଖିବେ, ଶୁଣାଯାଉଛି ଯେଉଁ ବିଶ୍ୱବିଦ୍ୟାଳୟ ବିଧେୟକ, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ବା ଏଠି ରାଜ୍ୟ ସରକାର ଚାହୁଁଛନ୍ତି ତାକୁ ଲାଗୁ କରିବା ପାଇଁ, ସେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକରେ ଏମିତି ବୋଧେ କିଛି କୌଣସି ପ୍ରୋଭିଜନ୍ ଥିଲା ଯେଉଁଥିରେ କି ରାଜ୍ୟପାଳ ଟିକେ କ୍ଷମତା ରାଜ୍ୟପାଳଙ୍କ ଟିକେ ସଙ୍କୁଚିତ ହେଲା ଭଳି ଗୋଟେ ଚର୍ଚ୍ଚା ହେଉଥିଲା, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅବଶ୍ୟ ସେ ଦିଗକୁ ଆମେ ଇଏ କରିପାରିବା ନାହିଁ, କିନ୍ତୁ ସେଇ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକକୁ ସିଏ ଆଶାନୁରୂପ ସହଯୋଗ କରିପାରିଲେନି, ଯେଉଁଥିପାଇଁ ବିଧାନସଭାରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ଉପରେ ବିତର୍କ କରିପାରିଲେ ନାହିଁ କି ତାକୁ ଗୃହୀତ କରିପାରିଲେ ନାହିଁ, କ୍ୟାବିନେଟ୍ରେ ପାସ୍ ହେଇଥିବା ସତ୍ତ୍ୱେ। ତେଣୁ ଏଭଳି ପରିସ୍ଥିତି ବୋଧ ହୁଏ ସେଇ ଯେଉଁ ପୁରୁଣା ଘଟଣାକୁ ଯାହା ସହି ଚାଲିଥିଲେ, ଗୋଟେ ଘୋଡ଼େଇ ଘୋଡ଼େଇ ଚାଲିଥିଲେ, ଯଦିଓ କାର୍ଯ୍ୟାନୁଷ୍ଠାନ କରାଯାଉନଥିଲା, ଏବେ ଯେଉଁ ଏଇଠି ହେଇଯାଉଛି, ରାଜ୍ୟପାଳ ରହିବା କଥା, ଯେହେତୁ ନିଜ ଦଳର ସରକାର ଏଇଠି ଅଛି, ଗୋଟେ ସହଯୋଗ ଭିତ୍ତିରେ ସରକାର ଚାଲିବା କଥା, ରାଜ୍ୟପାଳ ରହିବା କଥା ସହମତି ଭିତ୍ତିରେ। ଟିକେ ଯେତେବେଳେ ରାଜ୍ୟପାଳ ଆଉ ରାଜ୍ୟ ସରକାରଙ୍କ ଭିତରେ ଟିକିଏ ତାଳମେଳର ଅଭାବ ପରିଲକ୍ଷିତ ହେଉଛି ବୋଲି ବୋଧ ହୁଏ ଅନୁମାନ କରିଥାଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ, ତେଣୁ ରାଜ୍ୟପାଳଙ୍କୁ ଏଠୁ ପ୍ରତ୍ୟାହାର କରାଯାଇ। ଆଉ ଗୋଟିଏ କାରଣ ହେଇପାରେ, ଝାଡ଼ଖଣ୍ଡରେ ଏବେ କ'ଣ ହେଇଛି, ଆପଣଙ୍କର କଂଗ୍ରେସ JMM ନେତୃତ୍ୱାଧୀନ କଂଗ୍ରେସ ସରକାର ସେ ଚାଲିଛି, ସେଠି ମଧ୍ୟ ବିଜେପି ଚାହୁଁଥିଲା ଝାଡ଼ଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହଉ, ସେଇଟା ହେଇପାରିଲା ନାହିଁ। ବୋଧହୁଏ ଗୋଟେ ଦିଗ ତ ରାଜ୍ୟର ଓଡ଼ିଶାର, ଆଉ ଗୋଟେ ଦିଗ ମୁଁ ଭାବୁଛି ରାଜ୍ୟ ଯଦି ହୁଏତ କାଳେ ରଘୁବର ଦାସଙ୍କୁ ଝାଡ଼ଖଣ୍ଡକୁ ପ୍ରତ୍ୟାବର୍ତ୍ତନ କରେଇକିରି ତାଙ୍କ ବୋହୂ ଯେଉଁ ବିଧାୟିକା ନିର୍ବାଚିତ ହେଇଛନ୍ତି, ହୁଏତ ତାଙ୍କୁ ତାଙ୍କ ସ୍ଥାନରେ ପୁଣି ବାଇ ଇଲେକ୍ସନ୍ କରେଇକିରି ହୁଏତ ଏଇ ବିଧାନସଭାକୁ ଆସିକିରି ରାଜ୍ୟ ସରକାରକୁ ଗୋଟେ ମଜବୁତ ବିରୋଧୀର ଭୂମିକାରେ ନିର୍ବାହ କରିପାରନ୍ତି ସେ ଦାୟିତ୍ୱ, ସେମିତି ବି ହେଇଥାଇପାରେ। ତେଣୁ ଖୁସିରେ ବର୍ଷେ ଭିତରେ ମାତ୍ର ରାଜ୍ୟପାଳ ପଦବୀଟା ଆଜ୍ଞା ଗୋଟେ ଅବସରକାଳୀନ, ଗୋଟେ ବରିଷ୍ଠ ନେତାମାନଙ୍କ ପାଇଁ ଗୋଟେ ଅବସରକାଳୀନ ଗୋଟେ ଫ୍ୟାସିଲିଟି, ସୁବିଧା ସୁଯୋଗ। ତେଣୁ ସେଟାକୁ କେହି ଏତେ ଜଲ୍ଦି ଛାଡ଼ିକିରି ଯାଇପାରିବେ ନାହିଁ, ଯିବାକୁ ଚାହିଁବେ ନାହିଁ। ତେଣୁ ସେ ଯେତେବେଳେ ଯାଇଛନ୍ତି ବା ତାଙ୍କୁ ଅବ୍ୟାହତି ସେ ନିଜେ ନେଇଛନ୍ତି ବା ଦିଆଯାଇଛି, ତା ପଛରେ ନିହାତି ଭାବରେ ଏଇ ଓଡ଼ିଶାର କିଛି କାରଣ ଥାଇପାରେ ବା ଝାଡ଼ଖଣ୍ଡର କିଛି କାରଣ ଥାଇପାରେ।
ରାଜ୍ୟପାଳ ତ ବର୍ତ୍ତମାନ ପରିବର୍ତ୍ତନ ହେଲେ, ବର୍ତ୍ତମାନ ଯେଉଁ ନୂଆ ରାଜ୍ୟପାଳ ଆସିଲେ, ୟା ପରେ କ'ଣ ଯେଉଁ ଘଟଣା ଘଟିଥିଲା ରାଜଭବନ, ପୁରୀ ରାଜଭବନରେ ଏସଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା,
ରାଜ୍ୟ ସରକାର ନିଶ୍ଚିତ ଭାବରେ ଠିକଣା ମାର୍ଗରେ ଗତି କରିବେ ଏବଂ ଏଇ ଯେଉଁ କଳଙ୍କଟି ଗୋଟେ ରାଜଭବନର ଘଟଣାଟି ଘଟି ଯାଇଥିଲା, ଯେଉଁଟାକୁ ନେଇକରି ଲଗାତାର ଭାବରେ ବିରୋଧୀ ଦଳ ଆଜି ମଧ୍ୟ ସରକାରଙ୍କୁ ନିଶାନା କରୁଛି, ସେଇ ଆଧାରରେ ମଧ୍ୟ ହୁଏତ ଏ ପ୍ରସଙ୍ଗକୁ ଉଠେଇକିରି ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। ରାଜ୍ୟପାଳ ସେଥିରେ କିଛି କରିବାର ନାହିଁ, କିନ୍ତୁ ରାଜଭବନ ସହିତ ସମ୍ପର୍କିତ ଯେହେତୁ ସେ ଯଦି ଚାହିଁବେ ପ୍ରସଙ୍ଗକୁ ଉଠେଇ ପାରିବେ ଏବଂ ଦୋଷ ଯଦି ହୃଦବୋଧ କରିବେ ନାହିଁ, ଏଠି ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି, କରିପାରନ୍ତି। ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି। ନିହାତି ଭାବରେ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ, ସେ ରାଜ୍ୟପାଳଙ୍କ ପୁଅ ହୁଅନ୍ତୁ ବା ଆମ ଗାଁ ରାମିଆ ଭଣ୍ଡାରୀ ପୁଅ ହଉ।
ଧନ୍ୟବାଦ। ଯେପରି ଆମେ ଦେଖୁଥିଲେ ଯେ ରାଜନୀତିଜ୍ଞ ଗିରିଜା ଶଙ୍କର ଦାସଙ୍କର ଯେଉଁ ମତାମତ, କିନ୍ତୁ ପ୍ରକୃତରେ ଏ ଯେଉଁ ରାଜ୍ୟପାଳଙ୍କ ପୁଅଙ୍କୁ ଦଣ୍ଡିତ ହେବାର ଆବଶ୍ୟକତା ରହିଛି କି? ବାସ୍ତବରେ କେଉଁଠି ନା କେଉଁଠି କୋହଳ କରାଯାଇଛି ତଦନ୍ତ ପ୍ରକ୍ରିୟାକୁ କି? ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।